ସାମ୍ନାକୁ ଆସିଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ନାମ। ବାଲକନାଥ ଯୋଗୀ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଏନେଇ ଏକ ଚିଠି ଭାଇରାଲ ହେବାରେ ଲାଗିଛି। ସେହିପରି ଦିୟା କୁମାରୀ ଏବଂ କିରୋଡ଼ିଲାଲ ମୀଣା ହେବେ ଉପମୁଖ୍ୟମନ୍ତ୍ରୀ। ଏହି ଖବର ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବୁଧବାର ଆଲୋଚନା ହୋଇଥିଲା। ତେବେ ରାଜସ୍ଥାନରେ ନୂଆ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେଉଁ ଚିଠି ଭାଇରାଲ ହେଉଛି ତାହା ନକଲି। ରାଜସ୍ଥାନ ବିଜେପି ପକ୍ଷରୁ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦିଆଯାଇଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ବିଜେପି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଥିବା ବସୁନ୍ଧରା ରାଜେଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ତେବେ ରାଜସ୍ଥାନରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଦଳର ସଂସଦୀୟ ବୋର୍ଡ ସ୍ଥିର କରିବ। ତା ପୂର୍ବରୁ ବିଧାୟକ ଦଳ ବୈଠକ ବସିବ। କିନ୍ତୁ ଏହି ବୈଠକ କେବେ ବସିବ ସେ ନେଇ ଘୋଷଣା କରାଯାଇ ନାହିଁ। ସଦ୍ୟ ସମାପ୍ତ ହୋଇଥିବା ନିର୍ବାଚନରେ ରାଜସ୍ଥାନରେ 199ଟି ଆସନରୁ ବିଜେପି 115ଟି ଅକ୍ତିଆର କରିଥିବା ବେଳେ କଂଗ୍ରେସ ପାଇଛି 69ଟି ଆସନ। Bureau report, mobile news 24x7।